ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହ୍ୱାଇଟ୍ ହାଉସ୍ରେ ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଗତକାଲି ଉପରାଷ୍ଟ୍ରପତି କମଳା ହାରିସଙ୍କ ସହ କରିଥିଲେ ବୈଠକ। କ୍ୱାଡ ସମ୍ମିଳନୀରେ ବିଶ୍ୱ ରାଜନୀତି ଉପରେ ହେବ ଚର୍ଚ୍ଚା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନ ବିଚାରପତି। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ। କାଲି ପୁରୀ ଯାଇ ଶ୍ରୀଜୀଉଙ୍କ କରିବେ ଦର୍ଶନ। କଟକରେ ଆଇନସେବା ଭବନ ଉଦ୍ଘାଟନ ସହ ହେବ ହାଇକୋର୍ଟର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ ଜଷ୍ଟିସ୍ ରମଣା। ଦଶହରା ପାଳନ ନେଇ ବିଏମ୍ସି ଜାରି କଲା ଗାଇଡଲାଇନ୍। ପୂଜା ମଣ୍ଡପକୁ ଶ୍ରଦ୍ଧାଳୁଙ୍କୁ ବାରଣ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭସାଣି ମନା। ସେପଟେ ପାର୍ବଣ ପାଇଁ କେନ୍ଦ୍ରର କୋଭିଡ ମାର୍ଗଦର୍ଶିକା, 5%ରୁ ଅଧିକ ଆକ୍ରାନ୍ତ ଅଞ୍ଚଳରେ ସମାଗମ ବନ୍ଦ। ଓଡ଼ିଶାରେ ହେବ ଜୁନିୟର ବିଶ୍ୱକପ୍ ହକି। କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହେବା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ମାସ ମଧ୍ୟରେ ଓଡ଼ିଶା କରିବ ସମସ୍ତ ପ୍ରସ୍ତୁତି। ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। ସନ୍ଧ୍ୟାରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଇଏମ୍ଡି ଡିଜିଙ୍କ ସୂଚନା, 26, 27ରେ ଉପକୂଳ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା, 28ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ।